ଶତ୍ରୁକୁ ବିନା ଲଢ଼େଇରେ କେମିତି ଜିତିବେ? ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ। ମହାଭାରତରେ ଶ୍ରୀକୃଷ୍ଣ କେବଳ ଶକ୍ତିର କଥା କହିନଥିଲେ, ସେ ବୁଦ୍ଧି, ଧୈର୍ଯ୍ୟ ଏବଂ ସମୟର ସଠିକ୍ ବ୍ୟବହାରର ମହତ୍ତ୍ୱ ମଧ୍ୟ ବୁଝାଇଥିଲେ। ଆଜି ଆମେ ଜାଣିବା ସେହି ନୀତିଗୁଡ଼ିକ ଯାହା ଆପଣମାନଙ୍କୁ କୌଣସି ଝଗଡ଼ା କିମ୍ବା ହିଂସା ବିନା ନିଜ ବିରୋଧୀଙ୍କ ମୁକାବିଲା କରିବାରେ ସାହାଯ୍ୟ କରିପାରିବ। ବନ୍ଧୁଗଣ, ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମ, ଯେଉଁମାନେ ନିଜ ସଫଳତା ପାଇଁ ପରିଶ୍ରମ କରନ୍ତି। ଦ୍ୱିତୀୟ, ଯେଉଁମାନେ ଅନ୍ୟର ସଫଳତା ଦେଖି ଈର୍ଷା କରନ୍ତି। ଏହି ଈର୍ଷା ଧୀରେ ଧୀରେ ଶତ୍ରୁତାରେ ପରିଣତ ହୁଏ। କିନ୍ତୁ ଏଠାରେ ଏକ ପ୍ରଶ୍ନ ଉଠେ, ଯଦି କେହି ଆମର ଶତ୍ରୁ ହୋଇଯାଏ, ତେବେ ଆମେ କ'ଣ କରିବା ଉଚିତ? ତାଙ୍କ ସହିତ ଲଢ଼ିବା ନା ତାଙ୍କର ପ୍ରତିଶୋଧ ନେବା ନା ତାକୁ ଅଣଦେଖା କରିଦେବା? ଶ୍ରୀକୃଷ୍ଣ ଉତ୍ତର ଦେଲେ, ପ୍ରତ୍ୟେକ ଯୁଦ୍ଧ ଲଢ଼ିବା ଆବଶ୍ୟକ ନୁହେଁ। ବୁଦ୍ଧିରେ ଜିତାଯାଇଥିବା ଯୁଦ୍ଧ ହିଁ ପ୍ରକୃତ ବିଜୟ। ଦୁର୍ଯ୍ୟୋଧନଙ୍କ ପାଖରେ ବିଶାଳ ସେନା ଥିଲା, କିନ୍ତୁ ପାଣ୍ଡବମାନଙ୍କ ପାଖରେ ଥିଲେ ଶ୍ରୀକୃଷ୍ଣ, ଶକ୍ତିଶାଳୀ ବଳ ଥିଲା ସଠିକ୍ ମାର୍ଗଦର୍ଶନ। ଏହି କାରଣରୁ ଶେଷରେ ବିଜୟ ହେଲା ଧର୍ମର। ପ୍ରଥମ ନୀତି ହେଉଛି, ନିଜ ଭାବନାକୁ ନିୟନ୍ତ୍ରଣ ରଖନ୍ତୁ। ଶତ୍ରୁ ଚାହେଁ ଆପଣ ରାଗରେ ଭୁଲ କରନ୍ତୁ। ଯେତେବେଳେ ଆପଣ ଶାନ୍ତ ରୁହନ୍ତି, ସେତେବେଳେ ସେ ନିଜ ଯୋଜନାରେ ସଫଳ ହୁଏ। ଦ୍ୱିତୀୟ ନୀତି, ନିଜ ସମୟକୁ ଶତ୍ରୁ ଉପରେ ନୁହେଁ, ନିଜ ଲକ୍ଷ୍ୟ ଉପରେ ବ୍ୟୟ କରନ୍ତୁ। ଆପଣଙ୍କର ସଫଳତା ହିଁ ସବୁଠାରୁ ବଡ଼ ଉତ୍ତର। ତୃତୀୟ ନୀତି, ନୀରବତାର ଶକ୍ତିକୁ ବୁଝନ୍ତୁ। ସବୁ ଅପମାନର ଉତ୍ତର ଶବ୍ଦରେ ଦେବା ଦରକାର ନାହିଁ। କେବେ କେବେ ଆପଣଙ୍କ ନୀରବତା ହିଁ ସାମ୍ନାର ଲୋକଙ୍କୁ ଦୁର୍ବଳ କରିଦେଇଥାଏ। ମନେ ରଖନ୍ତୁ, ଯିଏ ଆପଣଙ୍କୁ ଶାନ୍ତିକୁ ଛଡ଼େଇ ନେଇପାରେ, ସିଏ ଆପଣଙ୍କୁ ନିୟନ୍ତ୍ରଣ କରିପାରେ। ସେଥିପାଇଁ ନିଜ ମନକୁ ଶାନ୍ତି ଶକ୍ତିଶାଳୀ ବନାନ୍ତୁ। ଚତୁର୍ଥ କଥା, ନିଜ ଦୁର୍ବଳତାକୁ ଶକ୍ତିରେ ପରିଣତ କରନ୍ତୁ। ଶତ୍ରୁ ସବୁବେଳେ ଆପଣଙ୍କ ଦୁର୍ବଳତାର ସୁଯୋଗ ନେବାକୁ ଚେଷ୍ଟା କରିବ। ତେଣୁ ଶିଖନ୍ତୁ, ଉନ୍ନତି କରନ୍ତୁ, କିନ୍ତୁ ନିଜକୁ ପୂର୍ବଠାରୁ ଅଧିକ ଦକ୍ଷ କରନ୍ତୁ। ପଞ୍ଚମ କଥା, ଭଲ ଲୋକଙ୍କ ସହ ସମ୍ପର୍କ ରଖନ୍ତୁ। ସତ୍ୟବାନ ଓ ସକାରାତ୍ମକ ଲୋକମାନଙ୍କ ସାଙ୍ଗତ୍ୟ ଆପଣଙ୍କୁ ଶକ୍ତି ଦେବ ଏବଂ ଭୁଲ ରାସ୍ତାରୁ ଦୂର ରଖିବେ। ଷଷ୍ଠ କଥା, କ୍ଷମା କରନ୍ତୁ, କିନ୍ତୁ ସତର୍କ ରୁହନ୍ତୁ। କ୍ଷମା କରିବା ଭଲ, କିନ୍ତୁ ବାରମ୍ବାର ସେହି ଭୁଲକୁ ହେବାକୁ ଦିଅନ୍ତୁ ନାହିଁ। ଅନୁଭବରୁ ଶିଖନ୍ତୁ। ସପ୍ତମ କଥା, ନିଜର ଲକ୍ଷ୍ୟରେ ଧ୍ୟାନ ଦିଅନ୍ତୁ। ଶତ୍ରୁ ବିଷୟରେ ଅଧିକ ଭାବିଲେ ଆପଣଙ୍କ ସମୟ ଓ ଶକ୍ତି ନଷ୍ଟ ହେବ। ସେହି ସମୟକୁ ନିଜ ସ୍ୱପ୍ନ ପୂରଣରେ ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ଜୀବନର ସବୁଠାରୁ ବଡ଼ ବିଜୟ ହେଉଛି ନିଜକୁ ଏତେ ସଫଳ କରିବା ଯେ ଆପଣଙ୍କ ବିରୋଧୀମାନେ ଆପଣଙ୍କ ସମାଲୋଚନା କରିବା ବଦଳରେ ଆପଣଙ୍କୁ ସଫଳତାରେ ଦେଖିବାକୁ ବାଧ୍ୟ ହେବେ। ଶେଷରେ ଗୋଟିଏ କଥା, ଶତ୍ରୁକୁ ହରାଇବାର ସବୁଠାରୁ ବଡ଼ ଉପାୟ ହେଉଛି ତାକୁ ନୁହେଁ, ପ୍ରତିଦିନ ନିଜକୁ ଭଲ କରିବା। ଯେଉଁ ବ୍ୟକ୍ତି ନିଜକୁ ଜିତିପାରେ, ସେ ସମଗ୍ର ଦୁନିଆକୁ ଜିତିପାରେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ପ୍ରେରଣାଦାୟକ ଭିଡ଼ିଓ ଆମ ଚ୍ୟାନେଲକୁ ଆଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀକୃଷ୍ଣଙ୍କ ଜୀବନ ବଦଳାଇବା ନୀତି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।